ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦେବଯାନୀ, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଘରେ ଆପଣ କେମିତି କ'ଣ ପନୀର୍ ବନେଇ ପାରିବେ, ସେଇ ଭିଡ଼ିଓଟି ସେୟାର କରିବି। ଚାଲନ୍ତୁ, ଆପଣମାନେ ଏବେ ଦେଖିନିଅନ୍ତୁ ମୁଁ ପନୀର୍ କେମିତି ବନାଉଛି।
ଏଇଠି ମୁଁ ପନୀର୍ ବନାଇବା ପାଇଁକି 1.5 ଲିଟର କ୍ଷୀର ନେଇନେଇଛି। ଏବେ ଆମର କ୍ଷୀର ଗରମ ହେଇଗଲାଣି। ସେଥିରେ ମୁଁ ଏଇଠି ଭିନେଗାର ପକାଇବି। ଆପଣ ଚାହିଁଲେ ଲେମ୍ବୁ ରସ ପକାଇ କ୍ଷୀରକୁ ଛିଡ଼େଇ ପାରିବେ। ଆମର କ୍ଷୀର ଏବେ ଫୁଟୁଛି, ଛେନା ଛିଡ଼ି ଆସିଲାଣି। ଯେତେବେଳେ ଭଲସେ ଛିଡ଼ି ଯାଇଛି। କ୍ଷୀର ଆଉ ଛିଡ଼ିଗଲାଣି, ପୁରା ଛେନା ଭଲସେ ହେଇଗଲାଣି। ଆକୁ ଆମେ ଏବେ ଗୋଟେ ସୂତା କପଡ଼ା ଉପରେ ଢାଳିଦେବା।
ଏଠି ସୂତା କପଡ଼ା ରେଡ଼ି କରିକି ରଖିଛି। ତାପରେ ମୁଁ ଏଇ ଛେନା ତାକୁ ସବୁ ଢାଳି ଦେଉଛି। ଛେନା ଢାଳିଦେବେ। ସେଇ ଗରମ ଛେନା ଉପରେ ଏମିତି ଗୋଟେ ଆପଣ କିଛି ଗୋଟେ କଂସା ଯାହା ବି ହେଇଯାଉ, ତାଟିଆ, ବଡ଼ ତାଟିଆ ନେଇଯିବେ। ତାପରେ ଏମିତି ଦାବିକି ଆପଣ ତାର ସେପ୍ ଦେଇଦେବେ। ଯେମିତି ଚାହୁଁଥିବେ ଆପଣ ତାର ସେପ୍ ଦେବା ପାଇଁ, ସେମିତି ସେପ୍ ଦେଇଦେଲା ପରେ ତାପରେ ଆପଣ ଥଣ୍ଡା ପାଣି କିଛି ଢାଳିଦେବେ। ଏଠି ସେପ୍ ଦେଲା ପରେ ଏଥିରେ ମୁଁ ଥଣ୍ଡା ପାଣି ଢାଳୁଛି। ଯଦି ଆପଣ ଥଣ୍ଡା ପାଣି ନ ଢାଳିବେ, ତାହେଲେ ଛେନା ଆପଣଙ୍କର ପନିର ଯେଉଁ ବନାଉଛନ୍ତି ସେଇଟା ଟାଣ ହେଇଯିବ ଆଉ ଭଲସେ ପନିର ହେବନି। ସେଥିପାଇଁ ଆପଣ ଆକୁ ଗୋଟେ ସେପ୍ ଦେଲା ପରେ ଥଣ୍ଡା ପାଣି ଢାଳିଦେବେ, ସେ ତାର ସେଇ ସେପ୍ରେ ରହିବ ଆଉ ବହୁତ ଭଲ ପନିର ବନିବ ଆପଣଙ୍କର। ପାଣି ଗୁଡ଼ା ସବୁ ବାହାର କରିନେବେ। ମୁଁ ଏଇଠି ପାଣି ଗୁଡ଼ା ସବୁ ବାହାର କରିନେଉଛି। ପାଣି ସବୁ ବାହାର କଲା ପରେ ଏମିତି ଗୋଟେ ପ୍ଲେଟ୍ ନେଇନେବେ। ତାକୁ ଏମିତି ଓଲଟା କରିକି ତାପରେ ଏମିତି ରଖିଦେବେ। ଆଉ ଆପରେ କିଛି ଗୋଟେ ଓଜନିଆ ଜିନିଷ ଆପଣ ରଖିଦେବେ। ତା ଦେହରେ ଯେଉଁ ଏକ୍ସଟ୍ରା ପାଣି ଥିବ ସେଗୁଡ଼ା ବାହାରିଯିବ ଆଉ ଆମର ପନିର ରେଡ଼ି। ହେମଦସ୍ତା ଉପରେ ରଖିଦେଇଛି। ଆକୁ ଆମେ ଘଣ୍ଟେ ପାଇଁ ଏମିତି ଛାଡ଼ିଦେବା। ତାପରେ ଏକ୍ସଟ୍ରା ପାଣି ବାହାରିଗଲା ପରେ ଆପଣ ଦେଖିବେ କେତେ ବହୁତ ବଢ଼ିଆ ସେ ପନିର ଆମର ରେଡ଼ି ହେଇଯାଇଥିବ। ଗୋଟେ ଘଣ୍ଟା ପରେ ଆମର ପନିର ଦେଖନ୍ତୁ କେମିତି ସେଟ୍ ହେଇଯାଇଛି। ମୁଁ ୟାକୁ ଆପଣଙ୍କୁ ଏବେ କାଟିକି ଦେଖେଇ ଦେଉଛି, କେତେ ବଢ଼ିଆ ସେ କାଟି ବି ହେଉଛି। ଦେଖନ୍ତୁ, ମୁଁ ଏବେ ପନିର ଗୁଡ଼ିକ ସବୁ କାଟି ନେଇଛି ଆଉ ଆମର ମାର୍କେଟ ପରିକା ପନିର ବିଲକୁଲ ଦେଖାଯାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏମିତି ଘରେ ବନେଇକି ପନିର ଖାଆନ୍ତୁ ଆଉ ଆପଣଙ୍କ ଘରର ମେମ୍ବର ସବୁ ଖୁଆନ୍ତୁ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।